ଲେଖିଦେଲି ସବୁ ସ୍ମୃତି ତୋର।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ଦେଖିପାରୁଥିବେ ଫୁଲ୍ ସ୍କ୍ରିନ୍ ଟେକ୍ସଟ ଆନିମେସନ୍, ତ ପୁରା ଟ୍ରେଣ୍ଡିଂ ଟେକ୍ସଟ ଆନିମେସନ୍। ତ ନିଶ୍ଚିତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ମୋର ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, କେଉଁ ଆପ୍ରେ ବନାଉଛ? ତ ଆପ୍ ନାଁ ହେଉଛି ଏଲାଇଟ୍ ମୋସନ୍, ଏଲାଇଟ୍ ମୋସନ୍ ଆପ୍ରେ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍। ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଏଲାଇଟ୍ ମୋସନ୍ ଓପନ୍ କଲା ପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ ପେନ୍ ଆଇକନ୍, ସେ ପେନ୍ ଆଇକନ୍ କ୍ଲିକ୍ କରିକି ରେଜୁଲେସନ୍ 1080 2340, frame rate 30 FPS, background black ରଖି କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତାପରେ ଯେଉଁ ଫଟୋରେ ଆମେ ବନେଇବା, ତ ସେ ଫଟୋ ଟିକେ ଫାଷ୍ଟ ଟିକେ ଆଣିବାରି। ତ ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ମୁଁ ଫଟୋ ଟିକେ ଟିକେ ଆଣୁଛି ହାରି ଫାଷ୍ଟ ଫଟୋ। ତ ଫଟୋ ଟିକେ ମୁଁ ଏଠିକି ଆଣୁଛି ହାରି। ତ ଉପର ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତାପରେ ଏଠୁ ବ୍ୟାକ୍ ଆସିବେ। ତାପରେ ସେ ଫଟୋ ଟିକେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ RGB। Second option ଯେଉଁ ଆସୁଛି, ସେକେଣ୍ଡ ଅପସନ୍ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ଏଠି ଯେଉଁ ଦେଖନ୍ତୁ RGB ଲେଖା ହେଇଛି, ଏଇ ଯେଉଁ ଜି ଅପସନ୍ଟାକୁ କ୍ଲିକ୍ କରିନେବେ। ତ ଆମ କଲର୍ ଗ୍ରେଡ଼ିଂ କଲର୍ ଚେଞ୍ଜ ହେଇଯିବ। ତ ଏଠୁ ବ୍ୟାକ୍ ଆସିଯିବେ। ତାପରେ ଆମର ତଳେ ଯେଉଁ ଗୋଟେ ସ୍ୟାଡ଼ୋ ଲାଗିଛି, ସେଇ କଲର୍ର ସ୍ୟାଡ଼ୋ, ତ ସେଇ କଲର୍ ସ୍ୟାଡ଼ୋଟାକୁ ତିଆରି କରିଦେବା। ତ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସାର୍ପ ଅପସନ୍ ଯିବେ, ଥ୍ରୀ ଡଟ୍ ଉପରେ ଯିବେ, ଫିଲ୍ କମ୍ପୋଜିସନ୍ କରିଦେବେ। ତାପରେ କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ କଲର୍ କ୍ଲିକ୍ କରିବେ, ହ୍ୱାଇଟ୍କୁ ଏମିତି ହୋଲ୍ଡ କରିକି ତଳକୁ ଆଣିବାରି, ଆକୁ ଏମିତି ଉପରକୁ ନେଇଯିବେ, ତାକୁ ଏଠୁ ହୋଲ୍ଡ କରି ତଳକୁ ଖସେଇଦେବେ। ତ ବ୍ଲାକ୍, ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ତ ବ୍ଲାକ୍ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିବେ, ତାପରେ କୁହନ୍ତି ହୋଲ୍ଡ କରିଦେବେ, ତଳକୁ କରିଦେବେ। ସେଠୁ ବ୍ୟାକ୍ ଆସିବେ। ତାପରେ ଦେଖନ୍ତୁ ତଳେ ଆମର ହ୍ୱାଇଟ୍ ଅଛି, କିନ୍ତୁ ଆମେ ତାକୁ ସେଇ ବ୍ୟାକ୍ ମାନେ ଇମେଜ୍ ଯାହା କଲର୍ ଅଛି ଆମେ ସେ କଲର୍ କରିବା। ତ ହ୍ୱାଇଟ୍ କ୍ଲିକ୍ କରିବେ। ଏ ଉପରେ ଦେଖନ୍ତୁ ପେନ୍ ଆଇକନ୍ କ୍ଲିକ୍ କରିବେ। ପେନ୍ ଆଇକନ୍ କ୍ଲିକ୍ କଲା ପରେ ଗୋଟେ ପ୍ଲସ୍ ଚିହ୍ନ ଆସିବ। ପ୍ଲସ୍ ଚିହ୍ନକୁ ଏଇ କଲର୍କୁ ନେଇଯିବେ, ତ ଆମର ପରଫେକ୍ଟ ଏଇ କଲର୍ ହିଁ ଆସିବ। ଦେଖନ୍ତୁ, ତାପରେ ଟିକେ ଏଇଟା ଆଡ଼ଜଷ୍ଟ କରିନେବେ। କ୍ଲିଅର୍। ଏଠୁ ବ୍ୟାକ୍ ଆସିବେ, ତାକୁ ଏଇଟା ଜଷ୍ଟ ଟିକେ ଉପରକୁ ଉଠେଇଦେବେ ଏମିତି। ତ ଆମର ସ୍ୟାଡ଼ୋ ଦେଖନ୍ତୁ ପରଫେକ୍ଟ ଆମର ରେଡ଼ି ହେଇଗଲା। ତାପରେ ଏଠୁ ବ୍ୟାକ୍ ଆସିଯିବେ। ତାପରେ ଆମର ଯେଉଁ ହ୍ୱାଇଟ୍ର ସ୍ୟାଡ଼ୋ ଗୋଟେ, ଆମେ ଯେଉଁ ଯାହା ପାଇଁ ଲିରିକ୍ସ ଲେଖିବା, ତ ସେଇ ହ୍ୱାଇଟ୍ର ସ୍ୟାଡ଼ୋକୁ ଧ୍ୟାନ ସେ ଦେଖନ୍ତୁ କେମିତି ବନା ହେଉଛି। ତ ତଳେ ଥିବା ପ୍ଲସ୍ କ୍ଲିକ୍ କରିବେ, ସାର୍ପ ଅପସନ୍ କ୍ଲିକ୍ କରିବେ, ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ କ୍ଲିକ୍ କରିବେ, ସରି, ବ୍ୟାକ୍ ଆସିଯିବେ। ଏଇଠି ହୋଲ୍ଡ କରି ଦେଖନ୍ତୁ, ଏଇଠି ହୋଲ୍ଡ କରିକି ଏମିତି ସ୍ଲାଇଡ଼୍ କରିନେବେ, ଏମିତି ଏମିତି ସ୍ଲାଇଡ଼୍ କରିନେବେ। ଦେଖନ୍ତୁ, ହୋଲ୍ଡ କରିକି ଏଟାକୁ ଏମିତି ଏଠି ବଢ଼େଇ ନେବେ। କ୍ଲିଅର୍। ତାପରେ ବ୍ୟାକ୍ ଆସିବେ, ସେଇଟା କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିନେବେ। ତ ଆମର ହ୍ୱାଇଟ୍ କି ଏମିତି ସିଧା ଏକ ରଖିଦେବା, ବ୍ଲାକ୍ ଏକର ଏମିତି ରଖିନେବେ। ଦେଖନ୍ତୁ, ତ ଏଇଟା ଆଡ଼ଜଷ୍ଟ କରିକି ଏମିତି ରଖିନେବେ। ରଖିନେଇକି ଏଠୁ ବ୍ୟାକ୍ ଆସିଯିବେ। ଏତିକି ରଖିନେଲେ ତାପରେ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟି ଯିବେ, ଲାଇଟ୍ ଯିବେ, ଏଠି ସ୍କ୍ରିନ୍ କରିନେବେ। କ୍ଲିଅର୍। ତାପରେ ବ୍ୟାକ୍ ଆସିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଏଠି ତଳକୁ ଏମିତି କରିନେବେ। ତ ଯଦି ଆଉ ଆପଣ ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ତ କଲର୍ ଆଣ୍ଡ ଫିଲ୍ ଯାଇକି ଏମିତି ତାକୁ ଏଠି ଆଡ଼ଜଷ୍ଟ କରିନେବେ, ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରିନେବେ। ତ ଆମର ହ୍ୱାଇଟ୍ ସ୍ୟାଡ଼ୋ ରେଡ଼ି ହେଇଗଲା। ତ ଫାଷ୍ଟ ପୂର୍ବରୁ ଆମେ ସଙ୍ଗ୍ ଟିକେ ଆଡ଼୍ କରିନେବା। ଯେଉଁ ସଙ୍ଗରେ ଭିଡ଼ିଓ ବନେଇବା, ସେ ସଙ୍ଗ୍ ଟିକେ ଆଣିବା। ମୁଁ ସଙ୍ଗ୍ ଟିକେ ଏଠି ଆଡ଼୍ କରିନେଉଛି। ତ ସଙ୍ଗ୍ ଟିକେ ମୁଁ ଫାଷ୍ଟ ଆଡ଼୍ କରିନେଉଛି। ଫଟୋରେ ଥ୍ରୀ ଡଟ୍ କ୍ଲିକ୍ କରି ଏକ୍ସଟ୍ରା କରି ଭିଡ଼ିଓଟାରେ ଡିଲିଟ୍ କରିନେଲି। ତ ଏଟାକୁ ହୋଲ୍ଡ କରିକି ଏମିତି ତଳକୁ ଆଣିବାରି, ତ ଆକୁ ଲାଷ୍ଟ ଯାଇକି ପଳାଇବେ, ଆକୁ କ୍ଲିକ୍ କରିବେ, ସ୍ପ୍ଲିଟ୍ରେ କ୍ଲିକ୍ କରିକି ଏରୋରେ କ୍ଲିକ୍ କରିନେବେ। ତିନିଟାକୁ ସେମିତି କରିବେ, କ୍ଲିକ୍ ଏରୋରେ କ୍ଲିକ୍ କରିନେବେ। କ୍ଲିଅର୍। ତାପରେ ଆମର ସଙ୍ଗ୍ ଶୁଣିବେ, ସଙ୍ଗ୍ ଶୁଣିବେ। ମୁଁ ଭଲ୍ୟୁମ୍ କମେଇ ନେଉଛି। ସଙ୍ଗ୍ ଶୁଣିକି ଏମିତି ବିଟ୍ ମାର୍କ ଆଗ ଲଗେଇ ନେବେ, ଆପଣଙ୍କ ହିସାବରେ ଏମିତି ବିଟ୍ ମାର୍କ ଏମିତି ଲଗେଇ ନେବେ। ତ ମୁଁ ସିମ୍ପଲ୍ ଲଗେଇ ଦେଇଛି।
ତ ତାପରେ ଆମେ ଲିରିକ୍ସ ଲେଖିବା। ତ ଫାଷ୍ଟ ବିଟ୍ ଯିବେ, ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଆମର ଯାହା ବି ଲିରିକ୍ସ ଅଛି ଫାଷ୍ଟ ତାକୁ ଲେଖିନେବେ। ତ ମୁଁ ଲେଖିଦେଉଛି ଝରି ଯାଏ ଲୁହ, ଏମିତି ଲେଖିନେବେ ଫାଷ୍ଟ। ତା ଯେଉଁ ପାଞ୍ଚଟା ଗାର ଅଛି, କ୍ଲିକ୍ କରିନେବେ। ଏଠି ରୋବୋଟ୍ ଲେଗୁଲା ଯିବେ, ଏଇ ଫଣ୍ଟ ଦେଇଦେଇଛି, ଏ ଫଣ୍ଟ ଡାଉନଲୋଡ଼ କରିନେବେ। ଫଣ୍ଟକି କ୍ଲିକ୍ କରିଦେବେ। 18 ପିଟି ଅଛି, 18 ପିଟିକି ଏଠି 36, ନାଇଁ, 32 କରିନେବେ। କଲର୍ ଦେଇଦେବେ ବ୍ଲାକ୍। ଓକେରେ କ୍ଲିକ୍ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏଇଠି ଆଣିକି ଏମିତି ସେଟ୍ କରିଦେବେ। କ୍ଲିଅର୍। ଏଇଟା ସେଟ୍ କଲା ପରେ ନେକ୍ସଟ ବିଟ୍ ଯିବେ, ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଆମର ଏଠି ଡିଲିଟ୍ କରିନେବେ। ତାପରେ ଆମର ସେ ଟେକ୍ସଟକୁ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିକି ଏଠି ସାଡ଼ୋ ଅନ୍ କରିନେବେ। ଏଠି 4 ଅଛି, ଏଟା 0 ଏମିତି କରିନେବେ। ତ ଏଠୁ ବ୍ୟାକ୍ ଆସିବେ। ତାପରେ ଆମର ସେ ଟେକ୍ସଟକୁ ଯିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଗଲା ପରେ ତଳେ ଟେକ୍ସଟକୁ ଯିବେ, ଏଠି ଟେକ୍ସଟ ଟ୍ରାନ୍ସଫର୍ମକୁ ଯିବେ, ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିଦେବେ। ତ ଆମର ଯେଉଁ ଫାଷ୍ଟ ଆମର ଷ୍ଟାର୍ଟ ଲେଖା ହେଇଛି, ଷ୍ଟାର୍ଟ ଫାଷ୍ଟକୁ ଯିବେ, ଫାଷ୍ଟକୁ ଯାଇକି ଗୋଟେ ପ୍ଲସ୍ ଲଗେଇଦେବେ। ତ ଇଏ ଆମର 0.0 ରହିବ। ତାପରେ ଲାଷ୍ଟକୁ ଏମିତି ଯିବେ, ତ ଲାଷ୍ଟକୁ ଟିକେ ଜଷ୍ଟ ପଛକୁ ଟିକେ ଏମିତି ପ୍ଲସ୍ ଲଗେଇନେବେ, ଏ ରଖିଦେବେ, ପୁରା 100% କରିଦେବେ। ଲାଷ୍ଟକୁ 100% କରିନେବେ। ତାପରେ ତଳକୁ ତଳକୁ ଆସିବେ, କିଛି ବି ଆଉ ଛେଡ଼ଛାଡ଼ କରିବେନି। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ କମ୍ପୋନେଣ୍ଟେଡ଼, ଏଇଟାକୁ କ୍ଲିକ୍ କରିନେବେ। ତାପରେ ଅଫସେଟ୍ ଅଛି, ଅଫସେଟ୍ର ୱାଇକି କ୍ଲିକ୍ କରିନେବେ। ୱାଇକି ଏଠି କରିନେବେ 200। ଧ୍ୟାନ ସେ ଦେଖନ୍ତୁ, ଏଠି କରିଦେବେ 200, 200 କରିଦେବେ। ଆଙ୍ଗେଲ ଆମର ଯେମିତି ଅଛି ସେମିତି ରହିବ। ସ୍କେଲ୍ କରିଦେବେ -60, -60, 60 ଏମିତି କରିନେବେ। ତ ଇଏ ଆମର ଯେମିତି ରହିବ ସେମିତି 0.0 ରହିବ। ଆଲଫାକୁ -1000 କରିନେବେ, ଏମିତି -1000, ମାଇନସ୍ କରିଦେବେ 1000। ତ ତଳକୁ କେମିତି ଆସିବେ? ତ ଦେଖନ୍ତୁ, ଆମର ଇଜି ଇନ୍ ଇଜି ଆଉଟ୍ ଅଛି। ତ ଇଜି ଇନ୍ କି ଏମିତି ଏକରକୁ 100% କରିଦେବେ, ଇଜି ଆଉଟ୍କୁ ଏକରକୁ ଏମିତି ମାଇନସ୍ କରିନେବେ। ତ ଆମର ଦେଖନ୍ତୁ, ଲିଷ୍ଟଟା ଏଇ ଟାଇପ୍ର ହେଇଗଲା ଆମର। କ୍ଲିଅର୍। ଦେଖନ୍ତୁ, ଯେମିତି ଦେଖିଥିଲେ ଭିଡ଼ିଓ ସେମିତି ହିଁ ହେଇଯାଇଛି। ତାପରେ ଆମର ଆଉ ଗୋଟେ ଇଫେକ୍ଟ ଅଛି। ତାପରେ ସେ ଟେକ୍ସଟକୁ କ୍ଲିକ୍ କରିନେବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ବ୍ଲୁଅର୍ ଯିବେ, ଡାଇରେକ୍ସନାଲ୍ ବ୍ଲୁଅର୍ ଆଉ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିନେବେ, ଏଟାକୁ କ୍ଲିକ୍ କରିନେବେ। ଷ୍ଟ୍ରେନ୍ଥ ଆମର ଅଛି, ତ ଷ୍ଟ୍ରେନ୍ଥ ଜଷ୍ଟ ଲାଷ୍ଟକୁ ଏଣ୍ଡକୁ, ଜଷ୍ଟ ଏଣ୍ଡକୁ ଏମିତି ଲଗେଇଦେବେ। ଏଇଠି ଗୋଟେ ପ୍ଲସ୍ ଦେଇଦେବେ, ଏଇଟାକୁ 0 0 କରିନେବେ। ତାପରେ ଲାଷ୍ଟ ଗୋଟେ ପୁରା ଏଣ୍ଡରେ ଗୋଟେ ପ୍ଲସ୍ ଲଗେଇଦେବେ, ପ୍ଲସ୍ ଲଗେଇ 0.30 କରିନେବେ, 0.30। କ୍ଲିଅର୍। ତ ଦେଖନ୍ତୁ ଆମର ଲିରିକ୍ସ। ତ ନେକ୍ସଟ ଲିରିକ୍ସ ଲେଖିବା ପାଇଁ ଆକୁ ଏମିତି କ୍ଲିକ୍ କରିବେ, ଉପରେ ପ୍ଲସ୍ ଆଇକନ୍ ଯିବେ, କପି ଲେୟାର କରିଦେବେ। ତ ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ଆଇକନ୍ କରିକି ପେଷ୍ଟ ଲେୟାର କରିଦେବେ। ନେକ୍ସଟ ବିଟ୍ ଯିବେ, ଏକ୍ସଟ୍ରା ପାର୍ଟକୁ ସ୍ପିଡ଼ ମାରିକି ଏଠି କ୍ଲିକ୍ କରିନେବେ। ଏଠି ଏଇଟା କ୍ଲିକ୍ କରିବେ, ଏଡ଼ିଟ୍ ଯାହା ବି ଆପଣ ଲିରିକ୍ସ ଅଛି ୟା ପରେ ଲେଖିବେ, ଏମିତି ଏମିତି ଲେଖିନେବେ। ଯାହା ବି ଲିରିକ୍ସ ଅଛି ଲେଖିକି ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଫାଇନାଲି ଆମର ଲିରିକ୍ସ ରେଡ଼ି ହେଇଯାଇଛି। ତାପରେ ଆମର ଗୋଟେ ଇଫେକ୍ଟ ଅଛି ଫଟୋରେ, ତ ଫଟୋଟା କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ SIM simple star field, ଏଟାକୁ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଆଉ କ୍ଲିକ୍ କରିନେବେ। ତ ଆମର ୱାଇ ଅପସନ୍ କ୍ଲିକ୍ କରିନେବେ, ଏଠି ପ୍ଲସ୍ ଦେବେ ଫଟୋର, ତାପରେ ଲାଷ୍ଟ ଗୋଟେ ପ୍ଲସ୍ ଦେବେ, ଆକୁ ଏଠି ଇନକ୍ରିଜ୍ କରିନେବେ 400 ଭଳିଆ, 400, 500, ଯାହା ବି ଆପଣ ହିସାବ କରିପାରିବେ। ମୁଁ ଏତିକି ନେଇଯାଉଛି। ତ ଦେଖନ୍ତୁ, ଆମର ଫାଇନାଲ୍ ତ ଯେମିତି ଭିଡ଼ିଓ ଥିଲା, ସେମିତି ଭିଡ଼ିଓ ଆମର ରେଡ଼ି ହେଇଗଲା। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।